ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ଯେଉଁ କହିଥିଲି ନାମ ଉପରେ କହିବା ପାଇଁ, ସେ ନାମ ବିଷୟରେ କିୟଦଂଶ ଆଲୋଚନା। ନାମ ଆଜ୍ଞା କ'ଣ, କେଉଁଠି ସେ ସୃଷ୍ଟି ହେଲା? ଆଉ ସେ ତ ପଚାରିଛନ୍ତି ନିରାକାରକୁ, ସେ ସବୁ ବୁଝେଇଛନ୍ତି ଆଜ୍ଞା, ଗୋଟି ଗୋଟି କରିକି ସେ କହୁଛନ୍ତି। ଆଗେ ନାଦ, ତାପରେ ଆଜ୍ଞା ଆସିବ ଶବ୍ଦ, ତାପରେ ଉତ୍ପନ୍ନ ହେବ ବିନ୍ଦୁ, ତାପରେ ଆସିବ ବ୍ରହ୍ମ, ତାପରେ ଯାଇ ଆଜ୍ଞା ନାମ। ତାର ଅର୍ଥ ମୁଁ ଆପଣ ଗୋଟେ ସରଳ ଭାଷାରେ ବୁଝେଇ ଦେଉଛି। ଆପଣ ଗୋଟେ ଲୋକକୁ କ'ଣ କଲେ, ଗୋଟେ ଫାଉଣ୍ଡା ବା କୋଦାଳ ଦେଇକି ତାକୁ ପଠେଇଲେ, ବାବୁରେ ଯାଇ ଗୋଟେ ଗାତ ଖୋଳ। ସେ ଗୋଲାକୃତି କରିକି ଖୋଳିଲା, ଆଗେ ମାଟିକି ନାଦିଲା, ମାଟିକି ନାଦିଲା ପରେ ଶବ୍ଦ ଆସିଲା। ଆସ୍ତେ ଆସ୍ତେ ମାଟି କାଢ଼ିଲା, କାଢ଼ିଲା ପରେ ତା ଭିତରୁ କ'ଣ ଆସିଲା ଆଜ୍ଞା? ବିନ୍ଦୁ ବା ପାଣି, ଜଳର ଉତ୍ପନ୍ନ ଜଳ ଆସିଲା। ଯଦି ତାକୁ ସେ ଗୋଲାକୃତି କରିକି ଖୋଳିଲା, ତା କ'ଣ କୁହାଗଲା? କୂଅ ବା କୂପ। ଯଦି ଟିକେ ତାଠୁ ବଡ଼ ଆକୃତି କରି ଖୋଲିଲା, ସିଏ ହେଲା ଆଜ୍ଞା ବାମ୍ଫ, ବାମ୍ଫି ହେଲା ସିଏ। ତାକୁ ଯଦି ଆହୁରି ବଡ଼ ଆକୃତି କରି ଖୋଳାଯିବ, ସିଏ କ'ଣ ହେବ ଆଜ୍ଞା? ସେ ପୋଖରୀ ବା ପୁଷ୍କରଣୀ, ଯାହାକୁ ଶୁଦ୍ଧ ଭାଷାରେ କୁହନ୍ତି। ଆଉ ତାଠୁ ଯଦି ଆହୁରି ବଡ଼ ଆକାର କରି ଖୋଳାଯିବ, ବହୁତ ଲୋକ ଲାଗି ଖୋଳିବେ, ସେ କ'ଣ ହେବ ଆଜ୍ଞା? ନା ହ୍ରଦ। ସେଇଠି ଆଜ୍ଞା ନାମର ସୃଷ୍ଟି ହେଲା, ଆକୃତି ନେଇକି ନାମର ସୃଷ୍ଟି ହେଲା। ଏସବୁ ହେଉଛି ବହୁତ ତଥ୍ୟ। ଆକୁ ସବୁ କଲଚର କରିବା, ଚିନ୍ତନ କରିବା, ତାପରେ ଯାଇ ଆପଣ ଜାଣିପାରିବେ କେଉଁ ଜିନିଷଟା ଆଗ ଦରକାର, କେଉଁ ଜିନିଷଟା ଷ୍ଟେପ୍ ପର ଦରକାର। ଆପଣ କହିବେ ଆଗ ଆସିବ ଶବ୍ଦ, ଶବ୍ଦ କେଉଁଠୁ ଆସିବ? ଶବ୍ଦର ଉତ୍ପନ୍ନ କେମିତି ହେବ? ତେଣୁ ନାଦ ନ ଆସିଲେ ଶବ୍ଦ ଆସିବନି। ଶବ୍ଦ ହେଲା ପରେ କିଛି ବାହାରିଲା ପରେ ବିନ୍ଦୁ ଆସିବ, ବିନ୍ଦୁ ଆସିଲା ପରେ ବ୍ରହ୍ମର ଉତ୍ପନ୍ନ ଆସିବ। ଏସବୁ ହେଉଛି ଆଜ୍ଞା ତତ୍ତ୍ୱଜ୍ଞାନ। ଖୁବ୍ ସର୍ଟ ସର୍ଟରେ ବୁଝିଲେ ବହୁତ ଜ୍ଞାନ ଆହରଣ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ମୁଁ ବି ବହୁତ ଚିର ଉପକୃତ ହେବି। ଏତକ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।